ନା ତହସିଲଦାର, ନା ଆଡିସନାଲ, ନା କିଏ ଅଛନ୍ତି, କେହି ନାହାନ୍ତି, ଷ୍ଟାଫ୍ କେହି ନାହାନ୍ତି।
ତହସିଲ ଅଫିସ ସାମ୍ନାରେ ଜୋରସୋରରେ ପାଟି କରୁଛନ୍ତି ଆଉ କହୁଛନ୍ତି ଏ ଅଫିସରେ କେହି ନାହାନ୍ତି, କାମ କିଛି ହେଉନି।
କେହି ନାହାନ୍ତି, ଷ୍ଟାଫ୍ କେହି ନାହାନ୍ତି। ତେଣୁ ଏହାର ବିହିତ କାର୍ଯ୍ୟାନୁଷ୍ଠାନ କରାଯାଉ।
ସରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଆମର କାମ ହେଇଯାଉ। ହେଲେ ସରକାରୀ ଅଫିସରେ ଏମିତି ପାଟିତୁଣ୍ଡ କରୁଥିବା ବ୍ୟକ୍ତି ଜଣକ କିଏ? କାହିଁକି ସେ ଏମିତି ପାଟିତୁଣ୍ଡ କରୁଛନ୍ତି? କ'ଣ ରହିଛି ଘଟଣା?
ମାନେ ଅଜାର ଗୋଟେ ଲିଗାଲ ହେୟାର ବାହାର କରିବା ପାଇଁ ଆସିଥିଲି। ତ କେଉଁ ପାଣି ବାବୁ ଅଛନ୍ତି, ତାଙ୍କ ପାଖକୁ ତ ମୁଁ 5-10 ଦିନ ହେଲା ଆସୁଛି, କିନ୍ତୁ ସେ ଆଜ୍ଞା ଦେଖା ନାହିଁ। ଆଜି ଆସନ୍ତୁ, କାଲି ଆସନ୍ତୁ, ଏମିତି କହୁଛନ୍ତି। ଆଉ ଦେଖାଯାଉ କ'ଣ ହେଉଛି, ଦୌଡ଼ିବା ଆଉ କ'ଣ କରିବା। କ'ଣ ଆଉ ସରକାର ଯେଉଁ ନବୀନ ସରକାର କଲେ 5T, what is the meaning of 5T?
ଏ ହେଉଛି ଅନୁଗୁଳ ତାଳଚେର ତହସିଲ ଅଫିସ, ଯେଉଁଠି 5T କାମ କରୁନଥିବା ପରି ସଙ୍ଗୀନ ଅଭିଯୋଗ ହୋଇଛି। ଲିଗାଲ ସାର୍ଟିଫିକେଟ୍ ହେଉ କି ଜାତିଗତ ପ୍ରମାଣପତ୍ର କିମ୍ବା ଇନକମ୍ ସାର୍ଟିଫିକେଟ୍, ଯାହା ବି ଆପ୍ଲାଏ କଲେ ସମୟ ଅନୁସାରେ କିଛି ମିଳୁନି, ଯେଉଁଥିଲାଗି ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି ତହସିଲର ଲୋକେ। ଅଭିଯୋଗ ହେଉଛି ଅଫିସର ତଳିଆ କର୍ମଚାରୀଙ୍କଠାରୁ ଆରମ୍ଭ କରି ଅତିରିକ୍ତ ତହସିଲଦାରଙ୍କ ପର୍ଯ୍ୟନ୍ତ କୁଆଡ଼େ ଟଙ୍କା ନଦେଲେ ଫାଇଲ୍ ଇଞ୍ଚେ ଘୁଞ୍ଚିବ ନାହିଁ। ଆଗେ ଟଙ୍କା ପରେ କାମ ହେଉଥିବା ଅଭିଯୋଗ ଆଣିଛନ୍ତି ତାଳଚେର ବାଘୁଆପୋଲ ଗାଁର ଲକ୍ଷ୍ମଣ ପ୍ରଧାନ।
ମୁଁ ସବକଲେକ୍ଟରଙ୍କୁ ଦେଖା କଲି। ସବକଲେକ୍ଟର କହିଲେ ଯେ ଯଦି ସେମାନେ କିଛି ନ କରୁଛନ୍ତି ତାହେଲେ ମୋତେ ଅପିଲ କର। ମୁଁ ଓକିଲ ଛିଡ଼ା କରି ଅପିଲ କଲି। ଅପିଲରେ ସେ ମୋତେ ଗ୍ରାଣ୍ଟେଡ଼ ହେଇଗଲା ଯେ ମୁଁ ଯେଉଁ ରଦ୍ଦ ପାଇଁ ଦେଇ ଆବେଦନ କରିଥିଲି ଏଇଟା କ୍ୟାନସଲ୍ କରାଯାଉ, ପୂର୍ବ ପଟ୍ଟାକୁ ଫେରି ଆସୁ। ତାପରେ ସେ ସବକଲେକ୍ଟର ଏଇଟା ଅର୍ଡ଼ର କରିଦେଲେ। ଅର୍ଡ଼ର ଦୀର୍ଘ 4 ମାସ ହେଲା ଆସିଲାଣି। ଆସିକି ୟା ପାଖରେ ଆମର ରହିଛି ପ୍ରକାଶ ନାୟକ, ଯିଏ ଆମ ଆଡ଼ିସନାଲ୍ ଅଛନ୍ତି, ତାଙ୍କ ପାଖରେ ଅଛି। କିନ୍ତୁ ସେ 4 ମାସ ହେଲା ମୋତେ ଦୀର୍ଘ 4 ମାସ ହେଲା ଦୌଡ଼ଉଛନ୍ତି, ଖାଲି କହୁଛନ୍ତି ଯେ ତୁମେ ଆଜି ଆସ, କାଲି ଆସ, ପ୍ରୋସେସିଂ ହେଉଛି। ପଇସା ଚକରେ ସେ ଖାଲି ପଇସା 10,000 ଟଙ୍କା ଖୋଜୁଛନ୍ତି ଆଜ୍ଞା। ପଇସା ମା ମୁଁ କେଉଁଠୁ ପଇସା ଦେବି ଆଜ୍ଞା? ମୁଁ ପଇସା ଦେଲେ ସେ ମୋର ଖାରଜ କରିବେ, ମୁଁ କାହିଁ ପଇସା ଦେବି ଆଜ୍ଞା? ସେଇ ପ୍ରକାଶ ନାୟକ।
ତହସିଲ କାର୍ଯ୍ୟାଳୟରେ ଦୁର୍ନୀତି ଏମିତି ହେଲାଣି ଯେ ଲୋକେ ତ୍ରାହି ତ୍ରାହି ଡାକିଲେଣି। ଏମିତିକି ଖୋଦ୍ ବିଜେଡି ଦଳର ଜିଲ୍ଲା ସମ୍ପାଦକ ରାଜେଶ ଦାସ କହିଛନ୍ତି, ତହସିଲ କାର୍ଯ୍ୟାଳୟ ଏବେ ନାନା ଅସୁବିଧାରେ ଚାଲିଛି। ଲାଞ୍ଚୁଆ କର୍ମଚାରୀ ଅଫିସରଙ୍କ ଲାଗି ଲୋକେ ହଇରାଣ ହେଉଛନ୍ତି। ଯିଏ ଯେଉଁ କାମ ପାଇଁ ଗଲା ଲାଞ୍ଚ ମଗାଯାଉଛି, ଆଉ ଟଙ୍କା ଦେବା ପରେ ବି କାମ ହେଉନି।
ପଟ୍ଟା ଗୋଟେ ଥିଲା, ଡିଷ୍ଟର୍ବାନ୍ସ ଥିଲା, ସେଇ ବାବଦରେ ମୁଁ ଦୀର୍ଘ 6 ମାସ ହେଲାଣି ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାବେଳେ 2 ଟାଇମ୍ ଦୌଡ଼ୁଛି।
ଶହ ଶହ ଅଭିଯୋଗ ପାହାଡ଼ ଭିତରେ କିନ୍ତୁ ତହସିଲଦାର ମ୍ୟାଡାମଙ୍କର ଠାଣି କିଛି ଅଲଗା ପ୍ରକାର। ଗଣମାଧ୍ୟମ କ୍ୟାମେରା ଭୁଲ ଦେଖାଉଛି, ଆମ ସିସି କ୍ୟାମେରା ଠିକ୍ ଦେଖାଉଛି କହି ଚିଇଁକି ଉଠୁଛନ୍ତି ତାଳଚେର ତହସିଲଦାର ଡକ୍ଟର ରୋଜାଲିନ ବେହେରା। ଖାଲି ରାଗୁଛନ୍ତି ତାହା ନୁହେଁ, ବରଂ ସବୁ ଠିକ୍ଠାକ୍ ଚାଲୁଥିବା କହୁଛନ୍ତି।
ତହସିଲଦାର ଯାଇକି ଜିଲ୍ଲାପାଳଙ୍କୁ ଅଭିଯୋଗ କର।
ସେଦିନ ତ ଆସିକି ତ ନାଇଁ, ସେଦିନ ତ ଆମେ ତ ଆସିକି ତ ବୁଲିଲୁ, ତ କେହି ତ ନଥିଲେ। କ୍ୟାମେରା ଆମର ତ କହୁଛି, ଆଉ ଆପଣ କହୁଛନ୍ତି।
ତମର କ୍ୟାମେରା କହୁଛି, ତମ କ୍ୟାମେରାକୁ ମୁଁ ବିଶ୍ୱାସ କରୁନି।
ହଁ। ହଁ,
ସିସିଟିଭିରେ ମୁଁ ଚେକ୍ କରିଛି, ସବୁ ଷ୍ଟାଫ ମାନେ ଥିଲେ। ଯଦି ତମେ ତାଙ୍କୁ ଓମିଟ୍ କରିକି କହିବ, ତାହେଲେ ତାକୁ ଆମେ କିଛି କହିପାରିବୁନି। ଆଉ ହେଡ୍ କ୍ଲର୍କ ନାହାନ୍ତି ବୋଲି ଯୋଉ ତମେ କହିଲ, ବର୍ତ୍ତମାନ ହେଡ୍ କ୍ଲର୍କ ସେଦିନ ଛୁଟିରେ ଥିଲେ।
କେହି ନଥିଲେ, ମୁଁ ଆପଣଙ୍କୁ ମିଛ କହୁଛି? ଭଲ କଥା ଆଉ।
ଆରେ ତମ କାମ ତମେ କର, ହେଲା? ତମ କାମ ଯାହା ଅଛି ତମେ ସେୟା କର।
ସରକାରୀ ଅଫିସରେ ସ୍ୱଚ୍ଛତା ଆଣିବାକୁ 5Tରେ କାମ ହେଉଛି, ଲାଞ୍ଚୁଆ ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉଥିବା ଡେଙ୍ଗୁରା ପିଟାଯାଉଛି। କିନ୍ତୁ ଖୋଦ୍ ଶାସକ ଦଳର ନେତା ଏଠି ଖୋଲିଛନ୍ତି ଲାଞ୍ଚୁଆ ଅଫିସରଙ୍କ ଗୁମର। ତେବେ ସମୟ କହିବ କେବେ ସୁଧୁରୁଛି ତାଳଚେର ତହସିଲ ଅଫିସର ବ୍ୟବସ୍ଥା।
ତେବେ ତମାମ ଅଭିଯୋଗ ନେଇ ଯେତେବେଳେ ଆମେ ତାଳଚେର ତହସିଲଦାର ରୋଜାଲିନ ବେହେରାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଥିଲୁ, ସେ କ୍ୟାମେରା ଦେଖି ଚିହିଁକି ଉଠିଥିଲେ ଏବଂ ସ୍ପଷ୍ଟ ଭାବେ ମନା କରିଦେଇଥିଲେ ଯେ କ୍ୟାମେରା ସାମ୍ନାରେ କୌଣସି ପ୍ରକାର ପ୍ରତିକ୍ରିୟା ଦେଇପାରିବି ନାହିଁ। ତେଣୁ ଏ ଖବରକୁ ଯଦି 5T ସରକାର କିମ୍ବା ମୋ ସରକାର କିମ୍ବା ରାଜ୍ୟ ସରକାର ଦେଖୁଥାନ୍ତି, କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ? ତାଳଚେରରୁ ମନିଲ କୁମାର ମହାରଣା, ଓଟିଭି।